ଦେଶରେ ହୁ ହୁ ହୋଇ ବଢି ଚାଲିଛି କରୋନା ସଂକ୍ରମଣ। ବାରମ୍ବାର ମ୍ୟୁଟେଂଟ ହୋଇ ସଂକ୍ରମିତ କରୁଛି ଲୋକମାନଙ୍କୁ। ବର୍ତ୍ତମାନ ଦେଶରେ ତୃତୀୟ ଲହର ଚାଲିଛି ଏବଂ ଅଧିକରୁ ଅଧିକ ଲୋକ ସଂକ୍ରମିତ ମଧ୍ୟ ହେଉଛନ୍ତି। କିନ୍ତୁ ଏ ଭିତରେ ଆସିଛି ଗୋଟିଏ ବଡ଼ ଖବର। କୁହାଯାଉଛି, କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ସେତେଟା ଘାତକ ନୁହେଁ। ସଂକ୍ରମିତ କରୁଛି, କିନ୍ତୁ ବିଶେଷ କ୍ଷତି କରୁନି। ତଥାପି ଆମକୁ ସଚେତନ ହେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତ। ବିଶେଷଜ୍ଞଙ୍କ କହିବା ଅନୁସାରେ, କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ବହୁ ଶୀଘ୍ର ସଂକ୍ରମିତ କରୁଛି, କିନ୍ତୁ ଏହା ଡେଲ୍ଟା ଠାରୁ ମାରାତ୍ମକ ନୁହେଁ। ଦେଶରେ ତୃତୀୟ ଲହର ଚାଲିଥିବା ବେଳେ ଓମିକ୍ରନର ସ୍ପାଇକ୍ ଅତି ଶୀଘ୍ର ମ୍ୟୁଟେଟ୍ କରିପାରୁଛି ଓ ଆମ ଶରୀରରେ ଥିବା ଆଣ୍ଟିବଡି ଏହି ସ୍ପାଇକ୍ ସହ ମୁକାବିଲା ମଧ୍ୟ କରିପାରୁଛି। ତେଣୁ ଓମିକ୍ରନ ଅଧିକ ସଂକ୍ରମିତ କରୁଥିଲେ ମଧ୍ୟ ସେତିକି ଘାତକ ନୁହେଁ। ଯଦିଓ ଓମିକ୍ରନରେ ରୋଗୀ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଏହା ଫୁସଫୁସକୁ ଅଧିକ ସଂକ୍ରମିତ କରୁନାହିଁ। ଡେଲ୍ଟା ଭ୍ୟାରିଏଣ୍ଟ ଜନିତ ରୋଗୀଙ୍କଠାରେ ଗତ ବର୍ଷ ଶ୍ୱାସକ୍ରିୟାରେ ଅସୁବିଧା ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 2ରୁ 3 ଦିନ ସେମାନେ ହସ୍ପିଟାଲରେ ରହି ଘରକୁ ଫେରୁଛନ୍ତି। ଦେଶରେ ଟିକାକରଣକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଅଧିକରୁ ଅଧିକ ଲୋକମାନେ ଟିକା ନେଇସାରିଲେଣି। ତେଣୁ ଲୋକଙ୍କ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ସହ ଲଢ଼ିପାରୁଛି। ତେଣୁ ଡାକ୍ତର ଓ ବିଶେଷଜ୍ଞଙ୍କ କହିବା ମୁତାବକ, ଆଗକୁ ଆଉ ଦୁଇ ଗୁଣା ହେବ ନାହିଁ କରୋନା ସଂକ୍ରମଣ। ଧୀରେ ଧୀରେ ସଂକ୍ରମଣ କମିବା ସହ ସ୍ଥିତି ମଧ୍ୟ ସୁଧୁରିଯିବ। ଫେବୃଆରୀ ଶେଷ ଓ ମାର୍ଚ୍ଚ ମାସ ଆରମ୍ଭ ବେଳକୁ ସଂକ୍ରମଣର ରେଟ୍ କମିବ ଏବଂ ଜୁଲାଇ ମାସ ବେଳକୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିବନି ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଆମେ କୋଭିଡ ଟିକାକରଣର କଥା କହିବା, ତେବେ ଭାରତରେ ବର୍ତ୍ତମାନ ଯାଏ 158 କୋଟି ଲୋକ ଟିକା ନେଇସାରିଲେଣି। କିଛି ଦିନ ପୂର୍ବରୁ 15 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କର ଟିକାକରଣ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 12 ବର୍ଷରୁ 14 ବର୍ଷର ପିଲାମାନଙ୍କର ଟିକାକରଣ ମାର୍ଚ୍ଚ ମାସରୁ ଆରମ୍ଭ ହେବ ବୋଲି କୁହାଯାଉଛି ଏବଂ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ତ୍ତମାନ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘରେ ରହି ନିଜକୁ ହୋମ୍ ଆଇସୋଲେସନ କରି ସୁସ୍ଥ ହେଉଛନ୍ତି, ଯାହାଦ୍ୱାରା ତୃତୀୟ ଲହର ମୁକାବିଲା ପାଇଁ ଏବେ ହସ୍ପିଟାଲ ଉପରେ ଅଧିକ ପ୍ରେସର ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଥଣ୍ଡା କାଶ ହେଲେ ନିଜକୁ ଆଇସୋଲେଟ୍ କରି ଟେଷ୍ଟ କରାଇ ନିଅନ୍ତୁ। କେବଳ ଏତିକି ନୁହେଁ, ବର୍ତ୍ତମାନ ଓମିକ୍ରନ୍ ଚିହ୍ନଟ ପାଇଁ ଆରଟିପିସିଆର କିଟ୍ ଓମିସିଓର ଏବେ ଓଡ଼ିଶାରେ ଉପଲବ୍ଧ ହେବା ଆରମ୍ଭ ହୋଇଗଲାଣି। ରାଜ୍ୟରେ ସଂକ୍ରମଣ ସ୍ଲୋ ଡାଉନ୍ ହେବା ସହ ଏହାର ରେଟ୍ ମଧ୍ୟ କମିବାରେ ଲାଗିଛି। ଆଗାମୀ 7 ଦିନରୁ 8 ଦିନ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇବ। ବୃଦ୍ଧି ପାଇ ଦୈନିକ ସଂକ୍ରମଣ 25,000 ପାଖାପାଖି ହେବ। ଫେବୃଆରୀ ଶେଷ ଓ ମାର୍ଚ୍ଚ ମାସ ଆରମ୍ଭ ବେଳକୁ ରାଜ୍ୟରେ ସ୍ଥିତି ଧୀରେ ଧୀରେ ସୁଧୁରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଓମିକ୍ରନ୍ ସେତିକି ଘାତକ ନହେଲେ ମଧ୍ୟ ବହୁଳ ମାତ୍ରାରେ ସଂକ୍ରମିତ କରୁଛି। ତେଣୁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ସତର୍କ ରୁହନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ଆବଶ୍ୟକ ନଥିଲେ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ରହୁଛି, ନମସ୍କାର।